ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପୂର୍ବରୁ ମୁଁ ଦୁଇଟି ସେଟ୍ କୋଶ୍ଚିନ୍ ତୁମମାନଙ୍କ ପାଇଁ ଅପଲୋଡ଼ କରିସାରିଛି, ଯେଉଁଟାକି ରହିଛି ଏ ଆଉ ବି ସେଟ୍। ବର୍ତ୍ତମାନ ମୁଁ ସେଟ୍ ସି କୋଶ୍ଚିନ୍ ଅପଲୋଡ଼ କରୁଛି, ଯେଉଁଟାକି ବିଜ୍ଞାନର। ପିଲାମାନେ, ମୁଁ ଯେତେ ଗୋଟି ସେଟ୍ କୋଶ୍ଚିନ୍ ଅପଲୋଡ଼ କରିବି, ସବୁତିକ ଅଭ୍ୟାସ ପରିସର ଭିତରକୁ ନେବ, ଦେଖିବ ତାରି ଭିତରୁ ତୁମର ବହୁତ ଗୁଡ଼ିଏ କୋଶ୍ଚିନ୍ ପରୀକ୍ଷାରେ ଆସିଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ ପ୍ଲେଲିଷ୍ଟ। ସେ ପ୍ଲେଲିଷ୍ଟରେ ତ ଅଛି ଭିଡ଼ିଓ, ନଚେତ ନାଇଁ ଡେସ୍କ୍ରିପସନ୍ ବକ୍ସ ଯିବ, ସେଥିରେ ଲିଙ୍କ୍ ଦିଆଯାଇଛି। ଲିଙ୍କରେ କ୍ଲିକ୍ କରି ପ୍ଲେଲିଷ୍ଟକୁ ଯାଇକି ସବୁତିକ ସେଟ୍ କୋଶ୍ଚିନ୍ ତୁମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ ଦେଖ, ପାର୍ଟ 2 ସବଜେକ୍ଟରେ 30 ମାର୍କର ପ୍ରଶ୍ନ ଆସିବ, ଯେଉଁଥିପାଇଁ ସମୟ ଥିବ 1 ଘଣ୍ଟା, ଯେଉଁଥିପାଇଁ ସମୟ ଥିବ 1 ଘଣ୍ଟା। ପିଲାମାନେ, ପ୍ରଥମେ ଭୌତିକ ବିଜ୍ଞାନକୁ ଯିବା। ଭୌତିକ ବିଜ୍ଞାନରେ 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର I ପ୍ରଶ୍ନ ଦେଖ କ'ଣ ଦେଇଛି। ଗତିର ଦ୍ୱିତୀୟ ସମୀକରଣକୁ ଲେଖଚିତ୍ର ଦ୍ୱାରା ପ୍ରମାଣ କର। ଗତିର ଯେଉଁ ଦ୍ୱିତୀୟ ସମୀକରଣ ରହିଛି, ଯେଉଁଟାକି କ'ଣ, S equal to UT plus half AT square। ଏଇଟା ହେଉଛି ଗତିର ଦ୍ୱିତୀୟ ସମୀକରଣ। ଆକୁ ତୁମେ କ'ଣ କରିବ? ପ୍ରମାଣ କରିବ। ନଚେତ ନାହିଁ ତାର ଅର୍ କୋଶ୍ଚିନ୍କି ଯିବା। ପୃଥିବୀ ଓ ଚନ୍ଦ୍ରର ମାଧ୍ୟାକର୍ଷଣ ଜନିତ ତ୍ୱରଣ ଯଥାକ୍ରମେ GE ଓ GM ହେଲେ ପ୍ରମାଣ କର GM by G equal to 1:6। ପୃଥିବୀ ଓ ଚନ୍ଦ୍ରର ମାଧ୍ୟାକର୍ଷଣ ଜନିତ ଯଦି GE GM ହୁଏ, ପ୍ରମାଣ କରିବା GM ଅନୁପାତ GE equal to 1:6 ବୋଲି। ପିଲାମାନେ ଦେଖ, ଏଇଟା ଗୋଟେ ଦୁଇଟାକ ଯେଉଁ ରହିଛି ଲଙ୍ଗ କୋଶ୍ଚିନ୍, ଏଇଟା ଲେଖିପାରିବ, ନଚେତ ଏଇଟା ଲେଖିପାରିବ। ପ୍ରଶ୍ନର ମୂଲ୍ୟ କେତେ ରହିଛି? 4 ମାର୍କ ରହିଛି। ତାହେଲେ 1 ନମ୍ବରରେ 4 ମାର୍କର କୋଶ୍ଚିନ୍ ଆସୁଛି, ଯେଉଁଟାକି ଲଙ୍ଗ କୋଶ୍ଚିନ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଡବଲ I, ଯେଉଁଟା ରହିଛି ଶକ୍ତିର ରୂପାନ୍ତରଣ କହିଲେ କ'ଣ ବୁଝ, ଏହାର ତିନୋଟି ଉଦାହରଣ ଦିଅ। ଶକ୍ତିର ରୂପାନ୍ତରଣ କହିଲେ କ'ଣ ବୁଝ? ଶକ୍ତି କିପରି ଗୋଟେ ରୂପରୁ ଅନେକ ରୂପକୁ କ'ଣ ହେଇଛି, ରୂପାନ୍ତରିତ ହେଇଛି, ତାର କେତୋଟି ଉଦାହରଣ ଦେବ? ଉଦାହରଣ ଦେବ ତାର ତିନୋଟି। କେତୋଟି ଉଦାହରଣ ଦେବ? ତିନୋଟି ଉଦାହରଣ ଦେଇକି ବୁଝେଇବ। ତାପରେ ବୋଲେ ଦେଖ ତାର କିମ୍ବା କୋଶ୍ଚିନ୍, କାରରେ ସେଲ୍ଟ ବେଲ୍ଟ କାହିଁକି ବ୍ୟବହାର କରାଯାଏ, ବସ୍ତୁର ଜଡ଼ତା କ'ଣ, ଏହା କାହା ଉପରେ ନିର୍ଭର କରେ? ତ ଦେଖ, କାରରେ ସିଟ୍ ବେଲ୍ଟ କାହିଁକି ବ୍ୟବହାର କରାଯାଏ ସେଇଟା ଲେଖିବ, ତାର ବସ୍ତୁର ଜଡ଼ତା କ'ଣ, ଏହା କାହା ଉପରେ ନିର୍ଭର କରେ, ସେଇଟା ମଧ୍ୟ ବୁଝେଇକି ଲେଖିବ। ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 2 ନମ୍ବର I ପ୍ରଶ୍ନ ରହିଛି, ପ୍ରତିଧ୍ୱନି କ'ଣ, ଏହାକୁ ସ୍ପଷ୍ଟ ଭାବେ ଶୁଣିବାର ସର୍ବନିମ୍ନ ଦୂରତା କେତେ ନିର୍ଣ୍ଣୟ କର। ପ୍ରତିଧ୍ୱନି କ'ଣ, ଏହାକୁ ସ୍ପଷ୍ଟ ଭାବେ ଶୁଣିବାର ସର୍ବନିମ୍ନ ଦୂରତା କେତେ ନିର୍ଣ୍ଣୟ କର। ତାପର କୋଶ୍ଚିନ୍କୁ ଦେଖ ପିଲେ କ'ଣ ଦେଇଛି, କିମ୍ବା କୋଶ୍ଚିନ୍ ଯେଉଁଟା, ଦୂରତା, ବିସ୍ଥାପନ ଓ ଦୂରତାର ସଂଜ୍ଞା ଦିଅ, ଏମାନଙ୍କର SI ଏକକ ଗୁଡ଼ିକ ଲେଖ। ତାର SI ଏକକ ଗୁଡ଼ିକ ଲେଖିବ, ଦୂରତା କ'ଣ ବୁଝେଇକି ଲେଖିବ, ବିସ୍ଥାପନ କ'ଣ ବୁଝେଇକି ଲେଖିବ, ଦୂରତାର SI ଏକକ କ'ଣ, ବିସ୍ଥାପନର SI ଏକକ କ'ଣ ବୁଝେଇକି ଲେଖିବ। ବୁଝିପାରିଲେ ପିଲାମାନେ? 3 ମାର୍କିଆ ପ୍ରଶ୍ନ କେତେଟା ପଡ଼ିଲାଣି? ଗୋଟେ, ଦୁଇଟା। ତୁମେ ଜାଣିଛ ଯେଉଁ ପରୀକ୍ଷା ତୁମେ ଦେବ କାଲି ବିଜ୍ଞାନ, ସେଥିରେ 4 ମାର୍କର ପ୍ରଶ୍ନ ଗୋଟେ ଆସିଥିବ, ତା ସହିତ 3 ମାର୍କିଆ 3ଟା ଆସିବ, 2 ମାର୍କିଆ ଗୋଟିଏ ଆସିବ। ଦେଖ ପିଲେ, ଏଇଟା ଯେଉଁ ପଡ଼ୁଛି ଆମର ଗାଣିତିକ ବ୍ୟାଖ୍ୟା ଆକାରର ପ୍ରଶ୍ନ, ୟାକୁ ମଧ୍ୟ ସମାଧାନ କରିବା ଶିଖିଯାଅ। ଆ ଭିତରୁ ଗୋଟିଏ ପ୍ରଶ୍ନ ତୁମର ପରୀକ୍ଷାରେ ଆସିଯିବ, ଆଉ ତାରି ଅରରେ ସେହି ପ୍ରଶ୍ନ ହିଁ ଆସୁଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ରହିଛି। ଦେଖ ପିଲେ କ'ଣ ଆସୁଛି, ବୃତ୍ତୀୟ ଗତି ଏକ ତ୍ୱରାନ୍ୱିତ ଗତି କିପରି ବୁଝାଅ, ନହେଲେ ନାହିଁ ତାର ଅର୍ କୋଶ୍ଚିନ୍କି ଦେଖ, ଧ୍ୱନି ତରଙ୍ଗରେ ନୋଟ୍ ଆଉ ଟୋନ୍ କହିଲେ କ'ଣ ବୁଝାଯାଏ ଲେଖ। ଧ୍ୱନି ତରଙ୍ଗରେ ନୋଟ୍ ଆଉ ଟୋନ୍ କହିଲେ କ'ଣ ବୁଝ ଲେଖ। ବୁଝିପାରିଲ? ତା ମାନେ ଟୋଟାଲ ଯେଉଁ ପଡ଼ିଥିଲା ଭୌତିକ ବିଜ୍ଞାନର 4 ମାର୍କିଆ ଗୋଟେ, 3 ମାର୍କିଆ 3ଟା, 3 ମାର୍କିଆ କେତେଟା? 3ଟା, 2 ମାର୍କ ଗୋଟେ, 3 2 6, 6 6 12, ସରି 3 2 5, 5 4 9, ସରି ଗଣନା ଟିକେ ଭୁଲ ହେଇଯାଉଛି। ଦେଖ ବୋଲେ 4 3 3 କେତେ ହେଲା? 6 4 6 4 10 3 13 2 15, 15 ମାର୍କର ପ୍ରଶ୍ନ ତୁମର ହେଇଗଲା ଭୌତିକ ବିଜ୍ଞାନର। ବୁଝିପାରୁଛ ପିଲାମାନେ? ତାପରେ ଯିବା ଜୀବ ବିଜ୍ଞାନ ପ୍ରଶ୍ନକୁ। ଜୀବ ବିଜ୍ଞାନ ମଧ୍ୟ ସେଇ ପାଟର୍ନର ପ୍ରଶ୍ନ ଆସିବ। ଦେଖ ପିଲେ, 3 ନମ୍ବର I ପ୍ରଶ୍ନକୁ ଯିବା, ରକ୍ତ ଟିସୁର ଗଠନ ବର୍ଣ୍ଣନା କର, ନଚେତ ନାହିଁ ବାୟୁବାହିତ ରୋଗ ପାଇଁ ପ୍ରତିକାର ବ୍ୟବସ୍ଥା ଗୁଡ଼ିକ କ'ଣ, ବାୟୁବାହିତ ରୋଗ ଯେଉଁଗୁଡ଼ିକ ହୁଏ ତାର ପ୍ରତିକାର ବ୍ୟବସ୍ଥା ଗୁଡ଼ିକ କ'ଣ ବୁଝେଇକି ଲେଖିବ। ବୁଝିପାରିଲ? ପ୍ରଶ୍ନର ମୂଲ୍ୟ କେତେ ରହିଛି ନା 4 ରହିଛି। ତାପରେ ଦେଖ, ଟ୍ରାକିଡ୍ ଓ ଭେସେଲ ମଧ୍ୟରେ ପ୍ରଭେଦ ଦର୍ଶାଅ, ଟ୍ରାକିଡ୍ ଆଉ ଭେସେଲ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ନଚେତ ନାହିଁ କିମ୍ବା କୋଶ୍ଚିନ୍ ଦେଖ, ସଂକ୍ରାମକ ରୋଗ ଓ ଅଣସଂକ୍ରାମକ ରୋଗ ମଧ୍ୟରେ ପ୍ରଭେଦ ଦର୍ଶାଅ। ସରିଲା। ତାପରେ ଦେଖ ପିଲେ, ଆଉ ଗୋଟେ 3 ମାର୍କିଆ ପ୍ରଶ୍ନ କ'ଣ ରହିଛି, କୂଟସ୍ତରୀକୃତ ଏପିଥିଲିୟମ୍ ଓ ଘନାକାର ଏପିଥିଲିୟମର ନାମାଙ୍କିତ ଚିତ୍ର ଅଙ୍କନ କର। ନଚେତ୍ ନାହିଁ ତାର ଅର୍ କୋଶ୍ଚିନ୍ ଯେଉଁ ରହିଛି, ବାୟୁମଣ୍ଡଳର ବିଭିନ୍ନ ସ୍ତରର ନାମାଙ୍କିତ ଚିତ୍ର ଅଙ୍କନ କର। ପିଲେ ଦେଖ, ତ 3 ନମ୍ବର ପ୍ରଶ୍ନ ରହିଛି, ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି, ଯେଉଁଟାକି ଅଙ୍କନ ଯେଉଁ ସରି ଅଙ୍କନ କହିସାରିଲିଣି, ଯେଉଁଟାକି ନାମାଙ୍କିତ ଚିତ୍ର ଅଙ୍କନ କରିବ, ଖାଲି ଅଙ୍କନ ନୁହଁ। ତାକୁ ତୁମେ ଭଲ ଭାବରେ ଅଭ୍ୟାସ କରିକି ଯିବ। ଯେତେ ଗୁଡ଼ିଏ ଚିତ୍ର ସବୁ ରହିଛି ତା ଭିତରୁ ଯାହା ବି ହେଲେ ଗୋଟିଏ ଚିତ୍ର ତୁମର କାଲି ପରୀକ୍ଷାରେ ପଡ଼ିବାକୁ ଯାଉଛି। ତୁମେ ତାକୁ ଭଲ ଭାବରେ ଯଦି ଅଭ୍ୟାସ କରିକି ଯାଇଥିବ ତାହେଲେ ନିହାତି ଭାବରେ କରିପାରିବ। ବୁଝିପାରୁଛ? ତାପରେ ଦେଖ ପିଲେ, ବର୍ଷା କିପରି ଜୈବ ବିବିଧତାକୁ ପ୍ରଭାବିତ କରେ, ନହେଲେ ନାହିଁ ମ୍ୟାଲେରିଆ ରୋଗର ଲକ୍ଷଣ ଗୁଡ଼ିକ କ'ଣ? 3 ମାର୍କ ରହିଛି ପ୍ରଶ୍ନର ମୂଲ୍ୟ। ପିଲାମାନେ ଦେଖ, ଆମର ଯେଉଁ ପ୍ରଶ୍ନ ପଡ଼ୁଛି ଖାସ କରିକି କେଉଁଟା କହିଲ, ରୋଗ ବିଷୟରୁ। ରୋଗଟାକୁ ଯେତିକି ସାରା ରୋଗ ରହିଛି, ଜଳାନ୍ତକ ରୋଗ ହେଉ, ମ୍ୟାଲେରିଆ ରୋଗ ହେଉ, ଯକ୍ଷ୍ମା ହେଉ, ଡାଇରିଆ ହେଉ, ଟାଇଫଏଡ଼୍ ହେଉ, ଯେତିକି ବି ରୋଗ ରହିଛି ତାକୁ ଭଲ ଭାବରେ କଭର୍ କରିକି ଯିବ। ଦେଖିବ ନିହାତି ଭାବରେ ରୋଗ ଉପରୁ ଗୋଟେ କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବ। ବୁଝିପାରିଲ? ତାପରେ ଯିବା 2 ନମ୍ବର ପ୍ରଶ୍ନ ଯେଉଁ ରହିଛି, ବେଳେବେଳେ କୁଆପଥର ବୃଷ୍ଟିର କାରଣ ଲେଖ। ବେଳେବେଳେ କୁଆପଥର ବୃଷ୍ଟି କାହିଁକି ହୁଏ ତାର କାରଣ ଲେଖ। ନଚେତ୍ ନାହିଁ ତାର ଅର୍ କୋଶ୍ଚିନ୍ ଦେଖ, ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କିପରି ସୃଷ୍ଟି ହୁଏ? ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କିପରି ସୃଷ୍ଟି ହୁଏ, ଯେଉଁଟାକି 2 ନମ୍ବର ବିଶିଷ୍ଟ ପ୍ରଶ୍ନର ମୂଲ୍ୟ ରହିଛି। ପିଲାମାନେ ଦେଖ, ମୁଁ ତୁମକୁ 4ଟି ସେଟ୍ ଦେଇଛି ABCD ଆକାରରେ। 4ଟି ଯାକ ସେଟ୍ ପ୍ରାକ୍ଟିସ୍ କଲେ ହିଁ ଯାଇ ତୁମର ପରୀକ୍ଷାରେ କିଛି ପ୍ରଶ୍ନ ଆସିବ ଯେଉଁଟାକି ତୁମେ କରିପାରିବ। ଆଉ ବହୁତ ପିଲାମାନେ କହୁଛନ୍ତି ରିଅଲ୍ କୋଶ୍ଚିନ୍, ରିଅଲ୍ କୋଶ୍ଚିନ୍ କଲେ ପିଲା ବାସ୍ତବିକ ରିଅଲ୍ କୋଶ୍ଚିନ୍ ଅପଲୋଡ଼ କରିବାଟା ଗୋଟେ ପ୍ରକାର ଆଇନ ବିରୋଧୀ କାମ। ତେଣୁକରି ଏମିତି ବି କେଉଁ ଯେକୌଣସି ୟୁଟ୍ୟୁବର କରୁଥାନ୍ତି ସେମିତି କରନ୍ତୁନି, କାହିଁକିନା କାଲି ଲକ୍ଷ୍ୟ କରାଯାଇଥିଲା ଯେ ଗଣିତର ରିଅଲ୍ କୋଶ୍ଚିନ୍ କିଛି ସାର୍ମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଥିଲେ, ଯାହାଫଳରେ କି ସେ ନେଇ ଖବର ମଧ୍ୟ ପ୍ରକାଶ ହୋଇଥିଲା। ସେ ଖବରକୁ ନେଇ ମଧ୍ୟ ମୁଁ ଭିଡ଼ିଓ ତୁମମାନଙ୍କ ପାଇଁ ନେଇକି ଆସିବି। ପିଲାମାନେ ସେମିତି ତୁମେ ରିଅଲ୍ କୋଶ୍ଚିନ୍ ଖୋଜନି, ସିଲେକ୍ଟେଡ଼ କୋଶ୍ଚିନ୍ ବା ସେଟ୍ କୋଶ୍ଚିନ୍ ଯେଉଁ ରହିଛି ତାକୁ ତୁମେ ଅଭ୍ୟାସ କରି ପରୀକ୍ଷାକୁ ଯାଅ। ତାହା ହେତୁ ସବୁବେଳେ ଚେଷ୍ଟା କର ସାଧୁତାର ସହିତ ପରୀକ୍ଷା ଦେବା ପାଇଁ। ବୁଝିପାରୁଛ? ତୁମ ପାଖରେ ଯେତିକି ଜ୍ଞାନ ଅଛି ସେତିକି ଜ୍ଞାନ ହିଁ କାମରେ ଲାଗିବ, କିନ୍ତୁ ଜ୍ଞାନ ଅନୁଯାୟୀ ଯଦି ମାର୍କ ଅଧିକା ଥିବ ସେ ମାର୍କ କୌଣସି କାମରେ ଲାଗିବ ନାହିଁ। ବହୁତ ସାରା ପିଲାମାନଙ୍କର ଗୋଟିଏ କମେଣ୍ଟ ଆସୁଛି, sir real question, real question. Real question ଯଦି ତୁମକୁ ଦେଇଦେବି, ତୁମେ ସେଇଆକୁ ଯାଇକି ହିଁ ପରୀକ୍ଷାରେ ଯଦି ଲେଖିଦେବ, ତା ଦ୍ୱାରା ତୁମର କିଛି ଉପକାର ହେବ ନାହିଁ, କୌଣସି ପ୍ରକାର ଉପକାର ହେବନି କି ସେ ମାର୍କ ତୁମର ଭବିଷ୍ୟତରେ କୌଣସି କାମରେ ଆସିବନି। କାହିଁକି ନା ସେ ମାର୍କକୁ ନେଇ ଯେଉଁ ଜ୍ଞାନ ଦରକାର ସେ ଜ୍ଞାନ ତୁମ ପାଖରେ ନଥିବ। ତୁମେ ସିନା ନବମରେ କୋଶ୍ଚିନ୍ ଭାଇରାଲ୍ ହେଇଯାଉଛି, ତୁମେମାନେ କେତେ କୁଆଡ଼ୁ କ'ଣ ଲେଖା ଲେଖି ଦେଖା ଦେଖି କରି ଲେଖା ଲେଖି ଲେଖିଦେଉଛ, କିନ୍ତୁ ନବମରେ କରିଦେଉଛ, କିନ୍ତୁ ଦଶମରେ ତ ସେମିତି ହେଇପାରିବ ନାହିଁ। ତେଣୁକରି ଆଜିଠାରୁ ସାଧୁତାର ସହିତ ପାଠପଢ଼ା ଜାରି ରଖ। ଆଉ ଯେତେ ଗୁଡ଼ିଏ ସେଟ୍ କୋଶ୍ଚିନ୍ ମୁଁ କେବଳ ଡିସ୍କସନ୍ କରୁଛି, ସେଟ୍ କୋଶ୍ଚିନ୍କୁ ତ ଆମେ ଅଭ୍ୟାସ ପରିସର ଭିତରକୁ ନିଅ, ଦେଖିବ ନିହାତି ଭାବରେ ତୁମେ ଭଲ ମାର୍କ ରଖିବା ସହିତ ଗୋଟେ ଭଲ ଜ୍ଞାନ ସହିତ ଦଶମ ଶ୍ରେଣୀକୁ ଯିବ, ଯାହାଫଳରେ କି ଦଶମ ଶ୍ରେଣୀରେ ମଧ୍ୟ ସେଇଭଳି ଭାବରେ କ'ଣ କରିବ, ଏକ୍ଜାମ୍ ପ୍ରିପାରେସନ୍ କରିକି ଭଲ ମାର୍କ ତୁମେ ପରୀକ୍ଷାରେ ଆଣିପାରିବ। ଆଉ କେହି ଚେଷ୍ଟା କରନି ଯେ ଡାଇରେକ୍ଟ ରିଏଲ୍ କୋଶ୍ଚିନ୍ ବା ଅରିଜିନାଲ୍ କୋଶ୍ଚିନ୍ ପାଇକି ପରୀକ୍ଷା ହଲ୍କୁ ଯିବା ପାଇଁ। ଠିକ୍ ଅଛି ପିଲାମାନେ, ଆଶା କରୁଛି ମୋ ଉପଦେଶଟା ତୁମମାନଙ୍କୁ ଭଲ ଲାଗିଥିବ। ତେଣୁକରି ସେଇ ହିସାବରେ ହିଁ କ'ଣ କର, ଏକ୍ଜାମ୍ ପ୍ରିପାରେସନ୍ ଏବେଠାରୁ କରିବା ଶିଖ। ଠିକ୍ ଅଛି, ରହୁଛି, ଆଗ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।